ଆଇପିଏଲ୍ 2026 ଆରମ୍ଭ ହେବାକୁ ଆଉ ମାତ୍ର କିଛି ଦିନ ବାକି ଅଛି। କିନ୍ତୁ ଏହା ପୂର୍ବରୁ କ୍ରିକେଟ ମଇଦାନରେ ଏକ ବଡ଼ ଝଡ଼ ସୃଷ୍ଟି ହୋଇଛି। ମାତ୍ର 14 ବର୍ଷ ବୟସରେ ନିଜ ବ୍ୟାଟିଂରେ ସମସ୍ତଙ୍କୁ ଚକିତ କରିଥିବା ବୈଭବ ସୂର୍ଯ୍ୟବଂଶୀ ଏକ ବଡ଼ ଘୋଷଣା କରିଛନ୍ତି। ବିଶ୍ୱର ସବୁଠାରୁ ବିସ୍ଫୋରକ ବ୍ୟାଟର କ୍ରିସ୍ ଗେଲଙ୍କ ଏମିତି ଏକ ରେକର୍ଡ ଉପରେ ଏବେ ବୈଭବଙ୍କ ନଜର, ଯାହାକୁ ଭାଙ୍ଗିବା ଅସମ୍ଭବ ବୋଲି କୁହାଯାଏ। କ୍ରିସ୍ ଗେଲଙ୍କ କେଉଁ ରେକର୍ଡକୁ ଭାଙ୍ଗିବ ବୋଲି ବୈଭବ ସୂର୍ଯ୍ୟବଂଶୀ କହିଛନ୍ତି? ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ବିହାରରୁ ଆସିଥିବା ଏହି ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀ ଆଜି କୌଣସି ପରିଚୟର ମହତାଜ ନୁହନ୍ତି। ଗତ ଆଇପିଏଲ୍ 2025ରେ ସେ ସାତଟି ମ୍ୟାଚ୍ ଖେଳିଛନ୍ତି, 206 ଷ୍ଟ୍ରାଇକ୍ ରେଟ୍ ସହିତ 252 ରନ୍ କରିଛନ୍ତି। ଗୁଜରାଟ ଟାଇଟନ୍ସ ବିପକ୍ଷରେ ମାତ୍ର 35 ବଲ୍ରେ 101 ରନ୍ କରି ଇତିହାସ ରଚିଥିଲେ। ଏହା ବ୍ୟତୀତ ନିକଟରେ ଶେଷ ହୋଇଥିବା ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡ ବିପକ୍ଷରେ ମାତ୍ର 80 ବଲ୍ରେ 175 ରନ୍ର ଧୂଆଁଦାର ପାଳି ଖେଳି ଭାରତକୁ ଚାମ୍ପିୟନ କରିଥିଲେ। ନିକଟରେ ଅନୁଷ୍ଠିତ ବିସିସିଆଇ ନମନ ଆୱାର୍ଡ ସେରେମନିରେ ଯେତେବେଳେ ପ୍ରସିଦ୍ଧ କମେଣ୍ଟେଟର ହର୍ଷା ଭୋଗଲେ ବୈଭବଙ୍କୁ ପଚାରିଥିଲେ କି ଆଇପିଏଲ୍ 2026ରେ ତୁମେ କେଉଁ ରେକର୍ଡ ଭାଙ୍ଗିବାକୁ ଚାହୁଁଛ, 6 ବଲ୍ରେ 6 ଛକା, ଦ୍ରୁତତମ ଶତକ ନା କ୍ରିସ୍ ଗେଲଙ୍କ 175 ରନ୍ର ବଡ଼ ସ୍କୋର? ବୈଭବ ଟିକେ ବି ନ ଡରି ହସି ହସି ଉତ୍ତର ଦେଇଥିଲେ, "ସାର୍, ସେହି 175 ରନ୍ର ରେକର୍ଡ ଭାଙ୍ଗିବାକୁ ଚାହୁଁଛି।" ବୈଭବଙ୍କ ଏହି ଆତ୍ମବିଶ୍ୱାସ ଦେଖି ସେଠାରେ ଉପସ୍ଥିତ ଥିବା ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସଞ୍ଜୁ ସାମସନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୂଚନାଯୋଗ୍ୟ ଯେ 2013ରେ ପୁନେ ୱାରିୟର୍ସ ବିପକ୍ଷରେ କ୍ରିସ୍ ଗେଲ୍ ଅପରାଜିତ 175 ରନ୍ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ଆଇପିଏଲ୍ ଇତିହାସରେ ସର୍ବୋଚ୍ଚ ବ୍ୟକ୍ତିଗତ ସ୍କୋର ହୋଇ ରହିଛି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ 14 ବର୍ଷର ପିଲା କାହିଁକି ଏତେ ବଡ଼ ରେକର୍ଡ ଭାଙ୍ଗିବାକୁ ଚାହୁଁଛି? ଏହାର ଉତ୍ତର ହେଉଛି ବୈଭବଙ୍କ ଦକ୍ଷତା। ତାଙ୍କର ଧୂଆଁଦାର ବ୍ୟାଟିଂ ଶୈଳୀ ଏବଂ ବଡ଼ ସ୍କୋର କରିବାର କ୍ଷମତା ତାଙ୍କୁ ଜଣେ ଭବିଷ୍ୟତର ଷ୍ଟାର ଭାବେ ଗଢ଼ି ତୋଳିଛି। ତାଙ୍କର ନିକଟତମ ପ୍ରଦର୍ଶନକୁ ଦେଖିଲେ ଏହା ସ୍ପଷ୍ଟ ହେଉଛି, ଆଇପିଏଲ୍ 2025ରେ ସେ 35 ବଲ୍ରେ ଶତକ ହାସଲ କରି ଆଇପିଏଲ୍ ଇତିହାସର ଦ୍ୱିତୀୟ ଦ୍ରୁତତମ ଶତକଧାରୀ ହୋଇଛନ୍ତି। ଏହା ବ୍ୟତୀତ ଅଣ୍ଡର 19 ବିଶ୍ୱକପ୍ରେ ମଧ୍ୟ ସେ 80 ବଲ୍ରେ 175 ରନ୍ କରିସାରିଛନ୍ତି। ଏହି ସବୁ କାରଣରୁ ବୈଭବଙ୍କର ଏହି ରେକର୍ଡ ଭାଙ୍ଗିବାର ସମ୍ଭାବନା ଅଛି। କ୍ରିକେଟ ବିଶେଷଜ୍ଞଙ୍କ କହିବା କଥା, ଯଦି ଆଇପିଏଲ୍ 2026ରେ ବୈଭବ ନିଜ କଥା ଅନୁସାରେ କ୍ରିସ୍ ଗେଲଙ୍କ ଏହି ରେକର୍ଡ ଭାଙ୍ଗି ଦିଅନ୍ତି, ତେବେ ଖୁବ୍ ଶୀଘ୍ର ସେ ଭାରତୀୟ ସିନିୟର ଟିମ୍ରେ ଏଣ୍ଟ୍ରି କରିପାରନ୍ତି। ତାଙ୍କର ଏହି ଭାଇରାଲ ବୟାନ ଏବେ ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ବୈଭବ ସୂର୍ଯ୍ୟବଂଶୀ କ'ଣ ଆଇପିଏଲ୍ 2026ରେ କ୍ରିସ୍ ଗେଲଙ୍କ ଏହି ମହାନ ରେକର୍ଡ ଭାଙ୍ଗି ପାରିବେ? ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।